ହ୍ୟାଲୋ ଏଭ୍ରିୱାନ୍, ମୁଁ ମମତା, ଆପଣମାନଙ୍କୁ ମମତା ଗହି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ବନାଇବା କଞ୍ଚା ଆମ୍ବର ବହୁତ ଟେଷ୍ଟି ଆଉ ଶୀଘ୍ର ତିଆରି ହେଉଥିବା ଖଟା ମିଠା ଆମ୍ବର ଚଟଣି। କିଛି ଷ୍ଟେପ୍ ମୁଁ ଏହି ଭିଡ଼ିଓରେ କହୁଛି, ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ପୁରୀ, ପରାଠା, ରୋଟି କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ ଆଉ ଏହାକୁ ଏନ୍ଜୟ କରିପାରିବେ। ଶୀଘ୍ର ତିଆରି ହେଉଥିବା ଏହି ଆମ୍ବ ଚଟଣି ବନାଇବା ପାଇଁ ମୁଁ ନେଇଛି 3ଟି କଞ୍ଚା ଆମ୍ବ। ଏହି ଦିନ ଗୁଡ଼ିକରେ ବଜାରରେ ବହୁତ ପରିମାଣରେ କଞ୍ଚା ଆମ୍ବ ମିଳୁଛି। ଚାଲନ୍ତୁ ତାର ପୁରାପୁରି ଫାଇଦା ଉଠାଇବା। ପୁରା ତାଜା ତାଜା କଞ୍ଚା ଆମ୍ବ ନେବେ, ବହୁତ ଟେଷ୍ଟି ହେବ ଆଉ ଅଧିକ ସମୟ ପର୍ଯ୍ୟନ୍ତ ଷ୍ଟୋର୍ ମଧ୍ୟ କରିପାରିବେ। ସେଥିପାଇଁ ତାଜା ତାଜା କଞ୍ଚା ଆମ୍ବ ହିଁ ନେବେ। ମୁଁ କଞ୍ଚା ଆମ୍ବକୁ ଧୋଇ ତାପରେ ତାକୁ କପଡ଼ାରେ ପୋଛି ତାର ଚୋପା ସବୁକୁ ଛଡ଼େଇ ନେଇଛି। ଆପଣ ଗୋଟିଏ ବଡ଼ ହୋଲ୍ ଥିବା କୋରା ନେବେ, ଯେଉଁଥିରେ କି ଲଚ୍ଛେଦାର ଭଳି ଆମ୍ବ ଚଟଣି ତିଆରି ହେବ। ଆପଣ ମୋ ଭଳି ଆମ୍ବକୁ କୋରି ନେବେ। ଆଉ ଏବେ ଯେଉଁ ମାର୍କେଟରେ ବହୁତ ପରିମାଣରେ କଞ୍ଚା ଆମ୍ବ ମିଳୁଛି, ଆପଣ ନିଶ୍ଚୟ ବନାନ୍ତୁ। କଞ୍ଚା ଆମ୍ବରେ ବହୁତ ଗୁଡ଼ିଏ ଫାଇଦା ଅଛି। ଗୋଟିଏ ପାତ୍ରରେ ସବୁ କୋରା କଞ୍ଚା ଆମ୍ବକୁ ଦେଇଦେବା ଆଉ ଆମ୍ବ ଯେତେ ପରିମାଣରେ ନେଇଛି ତାର ଅଧା ପରିମାଣରେ ଇମ୍ୟୁନିଟିକୁ ବୁଷ୍ଟ କରିଥିବା ଆଉ ବହୁତ ଗୁଡ଼ିଏ ଆଇରନ୍ ଦେଉଥିବା ଗୁଡ଼ ନେଇଛି। ଆଉ ତା ସହିତ ମୁଁ ନେଇଛି ଚିନି। ଯେତିକି ପରିମାଣରେ ଗୁଡ଼ ନେଇଛି ସେତିକି ପରିମାଣରେ ଚିନି ନେଇଛି। ଏହାକୁ ଆପଣ କେବଳ ଗୁଡ଼ରେ କିମ୍ବା କେବଳ ଚିନିରେ ମଧ୍ୟ ତିଆରି କରିପାରିବେ। ଗୁଡ଼ ପକାଇଲା ବେଳେ ଗୁଡ଼କୁ ଗୁଣ୍ଡ କରିକି ପକାଇବେ, କାରଣ ଆମ୍ବ ଗୁଡ଼ ଚିନିକୁ ଯେତେବେଳେ ମିକ୍ସ କରିବା ସେତେବେଳେ ମେଲ୍ଟ ହେଇକି ଶୀଘ୍ର ମିଶିଯିବ। ଏହା ହେଉଛି ଏହି ରେସିପିର ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ଯାହାକି ଆପଣଙ୍କର ରେସିପିଟି ବହୁତ ସଫ୍ଟ ହୋଇଯିବ ଆଉ ଟେଷ୍ଟି ଲାଗିବ। ଏହି ମିଶ୍ରଣକୁ 2-3 ଘଣ୍ଟା ପାଇଁ ଛାଡ଼ିଦେବେ, ଯାହାଫଳରେ ସବୁଯାକ ମେଲ୍ଟ ହେଇ କଞ୍ଚା ଆମ୍ବରେ ଭଲ ଭାବରେ ଲାଗିଯିବ। କଞ୍ଚା ଆମ୍ବର ଫାଇଦା ହେଉଛି ଏହା ଆମର ଆଖିର ଜ୍ୟୋତି ବଢ଼ାଇ ଦେଇଥାଏ, ଇମ୍ୟୁନିଟିକୁ ବୁଷ୍ଟ କରିଥାଏ ଆଉ ଛୁଆମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଏବେ ମୁଁ ଗୋଟେ କଢ଼େଇ ନେଇଛି, ସେଥିରେ ଏହି ମିଶ୍ରଣକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ ଲୋ କରିଥିବେ ଆଉ ଲଗାତାର ତାକୁ ଘାଣ୍ଟି ଚାଲିବେ। ମୁଁ ଆପଣମାନଙ୍କୁ କହିଦେଉଛି, ଯେତେ ପରିମାଣରେ କଞ୍ଚା ଆମ୍ବ ନେଇଛନ୍ତି ସେତେ ପରିମାଣରେ ହିଁ ଚିନି କିମ୍ବା ଚିନି ଗୁଡ଼ର ଯଦି କମ୍ବିନେସନ୍ ପକାଉଛନ୍ତି ତାହେଲେ ସେତେ ପରିମାଣ ହିଁ ନେବେ। ଏଠାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଆପଣଙ୍କୁ ବିଲକୁଲ ବି ପାଣି ୟୁଜ୍ କରିବେ ନାହିଁ। ଯେତେ ବି ପାଣି ଆମ୍ବରୁ ବାହାରିଛି ସେହି ପାଣିକୁ ହିଁ ଆମକୁ ୟୁଜ୍ କରିବାର ଅଛି, କାରଣ ଚିନି ଆଉ ଗୁଡ଼ ମେଲ୍ଟ ହେଇଗଲା ପରେ ସେଥିରେ ମିଶ୍ରଣଟି ପତଳା ହୋଇଯାଏ। 8-10 ମିନିଟ୍ ହୋଇଗଲା ପରେ ଏବେ ଏଥିରେ ଦେଇଦେବା ମରିଚ ଗୁଣ୍ଡ 1 ଚାମଚ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ପରିମାଣରେ କଲା ଲୁଣ। ମରିଚ ଗୁଣ୍ଡ ମୁଁ କଲର୍ ବାଲା ନେଇଛି, ଏଥିରେ କଲର୍ ଆସିବ କିନ୍ତୁ ରାଗ ଲାଗିବ ନାହିଁ। ସବୁ ଜିନିଷକୁ ମିକ୍ସ କରିଦେବା ଆଉ ସିଝାଇବା। ଏବେ ଧୀରେ ଧୀରେ ଏହା ଗାଢ଼ା ହେବାକୁ ଲାଗିବ ଆଉ କଲର୍ ମଧ୍ୟ ଚେଞ୍ଜ ହୋଇଯିବ। ଘାଣ୍ଟୁଥିବେ, ନହେଲେ କଢ଼େଇରେ ଲାଗିଯିବ। ଚାଲନ୍ତୁ ଏବେ ବନାଇବା ପଞ୍ଚ ଫୁଟୁଣାର ମସଲା, ଯାହା ଚଟଣିକୁ ବହୁତ ସ୍ୱାଦିଷ୍ଟ ବନାଇବ। ମୁଁ ଗ୍ୟାସରେ କଢ଼େଇ ବସେଇ ନେଇଛି। ଏବେ ଏଥିରେ ପଞ୍ଚଫୁଟଣାକୁ ଦେଇଦେବା। ପଞ୍ଚଫୁଟଣାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହାକୁ ତରକାରୀରେ ପକାଇଲେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। 30ରୁ 40 ସେକେଣ୍ଡ ରୋଷ୍ଟ କରିନେବି ଆଉ ବାସ୍ନା ଆସିଯିବ। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଦରଦରା କରି ଗୁଣ୍ଡ କରିଦେବା। ମସଲା ଗୁଣ୍ଡକୁ ଚଟଣିରେ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ପୁରା ଫାଇନ୍ କରି ଗୁଣ୍ଡ କରିବେ ନାହିଁ। ସୁବିଧା ହେବ ଆପଣ ଏହି କଞ୍ଚା ଆମ୍ବର ଚଟଣି ବନାଇବା ପୂର୍ବରୁ ହିଁ ଏହି ମସଲାକୁ ତିଆରି କରି ରଖିଥିବେ। ବହୁତ ବଢ଼ିଆ କଲର୍ ଆସିଗଲାଣି, ଏହାଠୁ ଅଧିକ ଆଉ ଗାଢ଼ା କରିବା ନାହିଁ। ଯେତେବେଳେ ଏହାକୁ ଆଙ୍ଗୁଳିରେ ଲଗେଇବେ ତେବେ ଚିପଚିପା ଲାଗିବ, ସେତେବେଳେ ତୁରନ୍ତ ଗ୍ୟାସକୁ ବନ୍ଦ କରିଦେବେ। ଖରାରେ ଶୁଖାଇବା କିଛି ବି ଦରକାର ନାହିଁ। ଏହାକୁ ଗୋଟିଏ କାଚ ଡବାରେ ରଖିବେ, ବହୁତ ଦିନ ଭଲରେ ରହିବ। ସବୁଠାରୁ ବଢ଼ିଆ କଥା ହେଉଛି ଛୁଆମାନଙ୍କୁ ବହୁତ। ଆଶା କରୁଛି ଆପଣମାନଙ୍କୁ ମୋର ଏହି କଞ୍ଚା ଆମ୍ବର ଚଟଣି ଭଲ ଲାଗିଥିବ। ମୋର ପରିଶ୍ରମ ଯଦି ଆପଣଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହୁଛି, ବାଏ।